ପିଲାମାନେ, ତୁମକୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ୍ଭେମାନେ ଆଲୋଚନା କରୁଛୁ ନବମ ଶ୍ରେଣୀର ତୃତୀୟ ଟପିକ୍ ରୋଡ଼ ସେଫ୍ଟି ୱିକ୍। ସେହି ଟପିକ୍ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ସେହି ଟପିକ୍ର ତୃତୀୟ ପାରାଗ୍ରାଫ। ତ ପୂର୍ବ ପରି ପ୍ରଥମେ ଦେଖିଦେବା ଏଇ ପାରାଗ୍ରାଫରେ କି କି କଠିନ ଶବ୍ଦ ଅଛି। ଦେଖ, ପ୍ରଥମ ଶବ୍ଦଟି ହେଉଛି ଏନ୍ଥୁସିଆଜିମ୍। ଏନ୍ଥୁସିଆଜିମ୍ ହେଉଛି ପ୍ରବଳ ଆଗ୍ରହ, ଉତ୍ସାହ ସହିତ। ପର୍ବପର୍ବାଣୀକୁ ଆମେ କେମିତି ଏନ୍ଥୁସିଆଜିମ୍ ସହିତ ପାଳନ କରୁ? ତେଣୁ ଏନ୍ଥୁସିଆଜିମ୍ ମାନେ ହେଉଛି ପ୍ରବଳ ଆଗ୍ରହ, ମାନେ ପର୍ବ ଯେମିତି ଗୋଟେ ପାଳନ କରାଯାଏ। ଏଇ ଯେ ଏଇଠି ରୋଡ଼ ସେଫ୍ଟି ୱିକ୍ ଯେଉଁଟା ଆମର ଅଛି, ଆଲୋଚନା କରାହେଉଛି, ସେଇ ରୋଡ଼ ସେଫ୍ଟି ୱିକ୍କୁ ବି ଗୋଟେ ପର୍ବ ସଦୃଶ, ମାନେ ଆଗ୍ରହ ଉତ୍ସାହର ସହିତ, ଗୋଟେ ପର୍ବକୁ ଯେମିତି ଆମେ ଆଗ୍ରହ ଉତ୍ସାହର ସହିତ ପାଳନ କରେ, ମାନେ ଇଣ୍ଟରେଷ୍ଟ, ଏନ୍ଥୁସିଆଜିମ୍ ଯେଉଁଟା ଆମେ କହୁଛୁ। ତେଣୁ ଆଗ୍ରହ ବା ଉତ୍ସାହ, ସେଇଟାକୁ କୁହାଯାଉଛି ଏନ୍ଥୁସିଆଜିମ୍। ତାପରେ ଆସିଲା ଏନକରେଜ୍। ଏନକରେଜ୍ ମାନେ ଉତ୍ସାହିତ କରିବା ବା ପ୍ରୋତ୍ସାହିତ କରିବା। ଏଜୁକେସନାଲ୍ ବ୍ୟାନର୍। ଏଜୁକେସନାଲ୍ ମାନେ ତୁମେ ଜାଣିଛ, ଶିକ୍ଷଣ ସମ୍ବନ୍ଧୀୟ। ବ୍ୟାନର୍ ମାନେ କିଛି ଲେଖା, ମାନେ ଶିକ୍ଷଣ ସମ୍ବନ୍ଧୀୟ, ଶିକ୍ଷଣୀୟ କିଛି ଲେଖାମାନ, ସେଇଟା କୁହାଯାଉଛି ଏଜୁକେସନାଲ୍ ବ୍ୟାନର୍। ତାପରେ ସେଫ୍ଟି ପୋଷ୍ଟର। ପୋଷ୍ଟର ମାନେ ପ୍ରଚାର ପତ୍ର, କିଛି ପ୍ରଚାର ପତ୍ର, ଯେଉଁ ପ୍ରଚାର ପତ୍ରରେ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ବାର୍ତ୍ତା ଥିବ, ସେଇଟାକୁ କୁହାଯାଉଛି ସେଫ୍ଟି ପୋଷ୍ଟର। ତାପରେ ହେଲା ସେଫ୍ଟି ଫିଲ୍ମ। ଫିଲ୍ମ ମାନେ ତୁମେ ଜାଣିଛ, ସିନେମା। ମାନେ ଏମିତି କିଛି ସିନେମା ଥିବ ଯେଉଁଗୁଡ଼ାକ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ବାର୍ତ୍ତା ଦେଉଥିବ, ଛୋଟ ଛୋଟ ସିନେମା, କିଛି ନାଟକ ହୋଇଥାଇପାରେ। ତେଣୁ ଛୋଟ ସିନେମା, ସେଇଟା ସଡ଼କ ସୁରକ୍ଷା ଉପରେ ହିଁ ଆଧାରିତ। ସେଇ ସିନେମା ଲୋକମାନଙ୍କୁ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ବାର୍ତ୍ତା, ଆହ୍ୱାନ ବା ସୂଚନା ଦେଉଥିବ, ସେଇଟାକୁ କୁହାଯାଉଛି ସେଫ୍ଟି ଫିଲ୍ମ। ତାପରେ ହେଉଛି ପକେଟ୍ ଗାଇଡ଼। ଗାଇଡ଼ ମାନେ ବହି, ଛୋଟ ଛୋଟ ବହି, ଛୋଟ ଛୋଟ ବହି, ଯେଉଁ ବହିକି ପକେଟ୍ରେ ରହିପାରିବ, ତେଣୁ ତାକୁ ପକେଟ୍ ଗାଇଡ଼ କୁହାଯାଉଛି। ସେଇ ଗାଇଡ଼ରେ କ'ଣ ଲେଖା ହେଇଥିବ? ସେଇ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ କଥା ଲେଖା ହେଇଥିବ, ସେଇଟାକୁ କୁହାଯାଉଛି ପକେଟ୍ ଗାଇଡ଼। ଲିଫଲେଟ୍ ମାନେ ବି ତୁମେ ଜାଣିଥିବ ପିଲାମାନେ, ପ୍ରଚାର ପତ୍ର। ସଡ଼କ ସୁରକ୍ଷାକୁ ପ୍ରଚାର କରିବା ପାଇଁ ଲିଫଲେଟ୍ ଦିଆଯାଏ। ଲିଫଲେଟ୍ ତୁମେ ଜାଣିଥିବ, କୌଣସି ଗୋଟେ ଗାଁରେ ଫୁଟବଲ୍ ଖେଳ ହେଉଛି କି ଯାତ୍ରା ହେବ କି ଆଉ କ'ଣ ଗୋଟେ ପ୍ରୋଗ୍ରାମ୍ ହେବ, ସେଇ ଗାଁର ଲୋକମାନେ ଗୋଟେ ଲିଫଲେଟ୍ ବାହାର କରିଥାନ୍ତି, ଅନ୍ୟ ଗାଁ ଅନ୍ୟ ଲୋକମାନଙ୍କୁ ବାଣ୍ଟିଥାନ୍ତି, ପ୍ରଚାର କରୁଥାନ୍ତି ତାଙ୍କର ସେଇ କ'ଣ ସେଇ ଆୟୋଜନକୁ। ତେଣୁ ସେଇଟାକୁ କୁହାଯାଉଛି ଲିଫଲେଟ୍। କସନ୍। କସନ୍ ମାନେ ହେଉଛି ସତର୍କତା ବା ସାବଧାନତା। ଭଲୁଣ୍ଟିଆରୀ, ସ୍ୱେଚ୍ଛାରେ, ସ୍ୱତଃପ୍ରବୃତ୍ତ ଭାବେ, ନିଜ ଇଚ୍ଛାରେ। ଲୋକାଲ୍ ଅଥରିଟି, ଆଞ୍ଚଳିକ ବା ସ୍ଥାନୀୟ ଅଧିକାରୀ। ଭାଓଲେସନ୍, ଲଙ୍ଘନ କରିବା ବା ଅବମାନନା କରିବା। ତାପରେ ଆସିଲା କମ୍ୟୁଟର। କମ୍ୟୁଟର ଦେଖ ପିଲାମାନେ ଭଲ ଭାବରେ, ଭୁଲରେ ତୁମେ ତାକୁ କମ୍ପ୍ୟୁଟର ପଢ଼ିବ ନାହିଁ। କମ୍ପ୍ୟୁଟର, କମ୍ୟୁଟର ଏକା ପରି ଜଣାପଡ଼ୁଛି। ଏଇଠି ତୁମେ ବଣା ହେବାର ସମ୍ଭାବନା ରହୁଛି। ତେଣୁ ଏଇଠି ପ୍ରକୃତରେ ଅଛି କମ୍ୟୁଟର। କମ୍ୟୁଟର ମାନେ ଦୂରକୁ ଯାତ୍ରା କରୁଥିବା ବ୍ୟକ୍ତି, ବିଶେଷ କରି କର୍ମସ୍ଥାନ, ଯେଉଁ ଲୋକମାନେ ନିଜ କର୍ମକ୍ଷେତ୍ରକୁ ବହୁତ ଦୂରକୁ ଯାଆନ୍ତି, ଯିବା ଆସିବା କରୁଥାନ୍ତି, 100 କିଲୋମିଟର, 150 କିଲୋମିଟର ସବୁଦିନ ଯେଉଁମାନେ ଅପ୍ ଡାଉନ୍ କରୁଥାନ୍ତି, ଯିବା ଆସିବା କରୁଥାନ୍ତି ନିଜ କର୍ମକ୍ଷେତ୍ରକୁ, ଘରୁ କର୍ମକ୍ଷେତ୍ରକୁ, ସେଇଭଳିଆ ଲୋକମାନଙ୍କୁ କୁହାଯାଉଛି କମ୍ୟୁଟର। ତାପରେ ଆସିଲା ଏନାଉନ୍ସମେଣ୍ଟ। ଏନାଉନ୍ସମେଣ୍ଟ ମାନେ ତୁମେ ଜାଣିଛ, ଘୋଷଣା। ଏନାଉନ୍ସରୁ ଏନାଉନ୍ସମେଣ୍ଟ, ଏନାଉନ୍ସ କରାଯାଉଛି, ଘୋଷଣା ସେଇଟା। ୱାର୍କସପ୍। ୱାର୍କସପ୍ ମାନେ କର୍ମଶାଳା, ମାନେ ଯେକୌଣସି ଗୋଟେ ବିଷୟର ଯେକୌଣସି ଗୋଟେ ଟପିକ୍ ଥିବ, ସେଇ ଟପିକ୍ ଉପରେ ୱାର୍କସପ୍ ହୁଏ, କର୍ମଶାଳା ହୁଏ, ମାନେ ସେଇ ଟପିକ୍ ଉପରେ ବହୁତ, ମାନେ ବିଶେଷ ଭାବରେ ବହୁତ ଆଲୋଚନା କରାଯାଏ, ସେଇଟାକୁ କୁହାଯାଉଛି ୱାର୍କସପ୍। ତାପରେ ଆସିଲା ସେମିନାର। ସେମିନାର ମାନେ ବି ସେଇଟା ହିଁ, ଆଲୋଚନା ଚକ୍ର, ପାଠଚକ୍ର। ତ ପିଲାମାନେ, ଏଇଟା ଥିଲା ଆମର ପାରାଗ୍ରାଫ 3ର କଠିନ ଶବ୍ଦ, ତାର ଅର୍ଥ ମୁଁ ତୁମକୁ କହିଦେଲି। ଏବେ ତୁମେ ପାରାଗ୍ରାଫ 3ଟି ଭଲ ଭାବରେ ବୁଝିପାରିବ। ପିଲାମାନେ, କଠିନ ଶବ୍ଦ ଅର୍ଥ ଆଲୋଚନା ପରେ ଏବେ ଆମେ ଦେଖିବା ପାରାଗ୍ରାଫ 3ରେ କ'ଣ ଅଛି। ଦେଖିବା। Road Safety Week is organized every year in the month of January by the Ministry of Road Transport and Highway of India. ଦେଖ ପିଲାମାନେ, ଆମେ ଜାଣିଲେ, ପ୍ରଥମେ ତ ଆମେ ଜାଣିଥିଲେ ରୋଡ଼ ସେଫ୍ଟି ୱିକ୍ଟା ଗୋଟେ ସପ୍ତାହ ଧରିକରି ପାଳନ କରାଯାଏ, ଏଇଟା ତ ନାମରୁ ଜଣାପଡ଼ୁଛି ୱିକ୍। ତ ଏବେ ଆମେ ଜାଣିଲେ ସେଇଟା ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ପାଳନ କରାଯାଏ। ବୁଝିହେଲା ନା ପିଲାମାନେ? Road Safety Week is organized every year, ପ୍ରତ୍ୟେକ ବର୍ଷ, in the month of January, ଜାନୁଆରୀ ମାସରେ। କିଏ ଅର୍ଗାନାଇଜ୍ କରେ ନା Ministry of Road Transport and Highway of India, ମାନେ ଭାରତ ସରକାରଙ୍କର ମାନେ ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ଯେଉଁ ଆମର ବିଭାଗ ଅଛି, ଭାରତ ସରକାରଙ୍କର ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ଯେଉଁ ମାନେ ବିଭାଗ ଅଛି, ସେଇ ବିଭାଗ ଦ୍ୱାରା ଏଇ ରୋଡ଼ ସେଫ୍ଟି ୱିକ୍ଟି ଅର୍ଗାନାଇଜ୍ କରାଯାଏ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ। ମନେ ରଖ ପିଲାମାନେ। The week is celebrated with great interest and enthusiasm every year in major cities. ମୁଁ ଯେଉଁଟା କହିଲି, ସେଇ ଯେ ସଡ଼କ ସପ୍ତାହ ୱିକ୍ଟା, ୟା ପୂର୍ବରୁ ଯେଉଁଟା ତୁମକୁ କହିଥିଲି, ସେଲିବ୍ରେଟ୍ କରାଯାଏ, ପାଳନ କରାଯାଏ, ଗ୍ରେଟ୍ ଇଣ୍ଟରେଷ୍ଟ ମାନେ ବହୁତ ଇଣ୍ଟରେଷ୍ଟ, ଆଗ୍ରହ ଏବଂ ଏନ୍ଥୁସିଆଜିମ୍ ଉତ୍ସାହ ଏବଂ ଉଦ୍ଦୀପନା, ଆଗ୍ରହ ଏବଂ ଉତ୍ସାହର ସହିତ ଏହି ସପ୍ତାହକୁ ପାଳନ କରାଯାଏ ପ୍ରତ୍ୟେକ ବର୍ଷ, ବିଶେଷ କରି ବଡ଼ ବଡ଼ ସିଟିରେ, ଲାଇକ୍ ଦିଲ୍ଲୀ, ଦିଲ୍ଲୀରେ, ବାଙ୍ଗାଲୋର, ମୁମ୍ବାଇ, ଚେନ୍ନାଇ, କୋଲକାତା, ବରୋଦା, ପୁନେ, ଭୁବନେଶ୍ୱର, ହାଇଦ୍ରାବାଦ ଆଣ୍ଡ ଚଣ୍ଡିଗଡ଼ ଏଟସେଟ୍ରା। ଏଇଟା ତ ବଡ଼ ବଡ଼ ସିଟିର କଥା କୁହାହେଲା ପିଲାମାନେ। ତୁମେ ଜାଣିଥିବ, ଆଜିକାଲି ତ ପ୍ରତ୍ୟେକ ଛୋଟ ଛୋଟ ସିଟିରେ ବି ପାଳନ କରାଯାଉଛି। ପ୍ରତ୍ୟେକ ଜାଗାରେ ପାଳନ କରାଯାଉଛି ରୋଡ଼ ସେଫ୍ଟି ୱିକ୍ ତ। Not only in big city, also in small town. ଛୋଟ ଛୋଟ ଟାଉନରେ ମଧ୍ୟ ଆଜିକାଲି ପ୍ରାୟ ଅଲ୍ ଓଭର୍ ଇଣ୍ଡିଆ, ଦେଶ ଯାକ ଏଇ ରୋଡ଼ ସେଫ୍ଟି ୱିକ୍ଟା ପାଳନ କରାଯାଉଛି। ସବୁ ଯାକ, ସବୁ ଜାଗାରେ କହିଲେ ଅତ୍ୟୁକ୍ତ ହେବ ନାହିଁ। ପିପୁଲ୍ ଆର୍, ଏହି ସମୟରେ କ'ଣ କରାହୁଏ ଦେଖ, people are encouraged about how to drive on road. ଲୋକମାନଙ୍କୁ ଏନକରେଜ୍ କରାଯାଉଛି, ପ୍ରୋତ୍ସାହିତ, ଉତ୍ସାହିତ କରାଯାଉଛି। କ'ଣ ନା how to drive on road, ସଡ଼କରେ କେମିତି ସୁରକ୍ଷିତ ଭାବରେ ଗାଡ଼ି ମଟର ଚଲେଇବା, ଏଇ ବାବଦରେ ସେମାନଙ୍କୁ ସଚେତନ କରାଯାଉଛି। କେମିତି? By organizing a variety of program related to the road safety. ସଡ଼କ ସୁରକ୍ଷା ସମ୍ପର୍କିତ ଭେରାଇଟି ମାନେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ, କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯାହାଫଳରେ ଲୋକମାନଙ୍କୁ ସଚେତନ କରାଯାଉଛି। କ'ଣ ନା ସଡ଼କରେ ଆମେ ସୁରକ୍ଷିତ ଭାବରେ କେମିତି ଗାଡ଼ି ମଟର ଚଲେଇବା। ଡ୍ୟୁରିଂ the whole week, ଏଇ ସପ୍ତାହ ଯାକ, ଏଇ ସପ୍ତାହ ଭିତରେ, whole week of the campaign, ଏଇ ଅଭିଯାନର, ମାନେ ଏଇ ଯେ ସଡ଼କ ସୁରକ୍ଷା ସପ୍ତାହ ଯେଉଁ ଅଭିଯାନ ଚାଲେ, ସେଇ ଭିତରେ କ'ଣ ହୁଏ? A variety of educational banner, ଯେଉଁଟା ମୁଁ କହିଲି ଶିକ୍ଷଣୀୟ ବ୍ୟାନର, ବାର୍ତ୍ତା ଦେଉଥିବା ଲେଖା, ସେଫ୍ଟି ପୋଷ୍ଟର, ଯେଉଁଟା ମୁଁ କଠିନ ଶବ୍ଦ ଅର୍ଥରେ ତୁମକୁ କହିଲି, safety film, pocket guides and leaflets are distributed to the on road traveller. On road ମାନେ ରାସ୍ତା ଉପରେ ଯେଉଁ ଟ୍ରାଭେଲାର ମାନେ ଥାନ୍ତି, ମାନେ ଏଇସବୁ ସେ ଯେ ଲିଫଲେଟ୍, ପୋଷ୍ଟର, ବ୍ୟାନର, ଏଇଗୁଡ଼ା ଅନ୍ ରୋଡ଼, ରାସ୍ତା ଉପରେ ହିଁ ଲୋକମାନଙ୍କୁ ଦିଆଯାଏ। ସେମାନେ ରାସ୍ତା ଉପରେ ଯାଆନ୍ତି, ଏମାନେ ଅର୍ଗାନାଇଜ୍ କରୁଥାନ୍ତି, ସେମାନଙ୍କୁ ଅଟକାନ୍ତି, କିଛି ବୁଝାନ୍ତି ଏବଂ ଏଇ କାଗଜ ସେମାନଙ୍କୁ ବିତରଣ କରନ୍ତି। ତୁମେ ଏହାକୁ ଭଲ ଭାବରେ ପଢ଼ିବ, ଏଇ ଅନୁସାରେ ପାଳନ କରିବ, ଏମିତି କିଛି ଦିଗ୍ଦର୍ଶନ ସୂଚନା ସେମାନଙ୍କୁ ଦିଆଯାଏ। ଅନ୍ ରୋଡ଼, ରାସ୍ତା ଉପରେ ହିଁ ତାମାନେ ଦିଆଯାଏ। କାହାକୁ? ଟ୍ରାଭେଲାର ମାନଙ୍କୁ, ଯେଉଁମାନେ ଯାଉଥାନ୍ତି। ଇନ୍ ସିଟିଜ୍, ବଡ଼ ବଡ଼ ସହରରେ, ଟାଉନରେ, efforts are made to raise public awareness about traffic rules. ବଡ଼ ବଡ଼ ଟାଉନରେ ଏଫର୍ଟ ମାନେ ପ୍ରଚେଷ୍ଟା କରାଯାଉଛି। କ'ଣ ନା ଲୋକମାନଙ୍କ ମଧ୍ୟରେ ଆୱାରନେସ୍କୁ ରେଜ୍ କରିବା ପାଇଁ, ଇନକ୍ରିଜ୍ କରିବା ପାଇଁ। କ'ଣ? ଟ୍ରାଫିକ୍ ରୁଲ୍। ଟ୍ରାଫିକ୍ ରୁଲ୍ ମାନେ ସଡ଼କ ସୁରକ୍ଷିତ, ସଡ଼କ ସମ୍ପର୍କିତ, ମାନେ ସୁରକ୍ଷିତ ସଡ଼କ ଗମନାଗମନ ସମ୍ପର୍କିତ ଯେଉଁ ନୀତି ନିୟମ ଆମର ଅଛି, ସେଗୁଡ଼ାକୁ ଜାଣିବା ପାଇଁ ସେ ବାବଦରେ ସେମାନଙ୍କୁ ଆୱାରନେସ୍ କରାଯାଉଛି, ମାନେ ସଡ଼କର ନିୟମକୁ ଆୱାରନେସ୍ କରାଯାଉଛି। ଆଉ କ'ଣ? Signs, symbol and caution. Caution ମାନେ ସାବଧାନତା, ଯେଉଁଟା ମୁଁ କହିଲି ସତର୍କତାମୂଳକ ପଦକ୍ଷେପ, which should be taken while on road. ରାସ୍ତାରେ ଗଲାବେଳେ କ'ଣ କ'ଣ ନିୟମ ଆମେ ପାଳନ କରିବା, କି କି ସିମ୍ବଲ୍ ଅଛି, କି କି ସିମ୍ବଲ୍ ଅଛି, ସେଗୁଡ଼ାକ ଆମେ କେମିତି ପାଳନ କରିବା, ଏଇ ବାବଦରେ ସେମାନଙ୍କୁ ସଚେତନ କରାଯାଏ। ମେନି ସ୍କୁଲ୍ସ ଆଣ୍ଡ କଲେଜ, ଯେଉଁଟା ମୁଁ ତୁମକୁ କହୁଥିଲି, many schools and college voluntarily take part in the campaign. ବହୁତ ସ୍କୁଲ ଏବଂ କଲେଜ ଭଲୁଣ୍ଟାରୀ ମାନେ ସ୍ୱେଚ୍ଛାରେ, ନିଜ ଇଚ୍ଛାରେ ଏଇ ଅଭିଯାନରେ ସାମିଲ ହୁଅନ୍ତି। ସେମାନେ ରାଲି କରନ୍ତି, ତୁମେ ଜାଣିଥିବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ନିଅନ୍ତି। The local authority also organize a Thorough check of drivers and motorcyclist to send a strong message of zero tolerance against drunken driving and other safety violation. Local authority ଯେଉଁମାନେ ରହୁଛନ୍ତି, ଆଞ୍ଚଳିକ ଯେଉଁ ସଂସ୍ଥା ବା ସଂଗଠନ ବା ଅଧିକାରୀ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରନ୍ତି। ଆଉ ସେମାନେ ବିଶେଷ କରି ଚେକ୍ କରନ୍ତି, ମାନେ କ'ଣ, ନିରୀକ୍ଷଣ କରନ୍ତି ବା ଅନୁସନ୍ଧାନ କରନ୍ତି ବା ସେମାନଙ୍କୁ, କେଉଁମାନଙ୍କୁ, ଡ୍ରାଇଭରମାନଙ୍କୁ, ସେମାନଙ୍କୁ ଅଟକେଇ କରି ସେମାନଙ୍କୁ ଚେକ୍ କରନ୍ତି, ମୋଟର ସାଇକେଲ ବାଲାଙ୍କୁ ମଧ୍ୟ। ଏବଂ ସେମାନଙ୍କୁ ଗୋଟେ ମେସେଜ ସେଣ୍ଡ କରାଯାଏ, ଗୋଟେ ମାନେ ବାର୍ତ୍ତା ସେମାନଙ୍କୁ ଦିଆଯାଏ। କ'ଣ ବାର୍ତ୍ତା ନା zero tolerance against drunken driving, ମାନେ ନିଶାଦ୍ରବ୍ୟ ସେବନ କରି ଯେଉଁମାନେ ଡ୍ରାଇଭ୍ କରନ୍ତି ସେମାନଙ୍କ ଉପରେ ଜିରୋ ଟଲରେନ୍ସ। ଟଲରେନ୍ସ ମାନେ କ'ଣ ରେ? ସହନ ଶକ୍ତି, ସହିବା। ଜିରୋ ମାନେ ସେମାନଙ୍କୁ, ଜିରୋ ଟଲରେନ୍ସ ମାନେ ସେମାନଙ୍କୁ ମୋଟେ ବରଦାସ୍ତ କରାଯିବ ନାହିଁ, ସେମାନଙ୍କୁ ମୋଟେ କ୍ଷମା ଦିଆଯିବ ନାହିଁ। କେଉଁମାନଙ୍କୁ? ଯେଉଁମାନେ ଡ୍ରାଙ୍କେନ୍ ଡ୍ରାଇଭିଂ, ଯେଉଁମାନେ ନିଶାଦ୍ରବ୍ୟ ସେବନ କରି ଗାଡ଼ି ଚଲାଉଥାନ୍ତି, ସେମାନେ ଯଦି ଧରା ପଡ଼ିଛନ୍ତି, ସେମାନଙ୍କୁ ତାହେଲେ କିଛି ମାଫ କରାଯିବ ନାହିଁ, ତାଙ୍କର କିଛି କଥା ଶୁଣାଯିବ ନାହିଁ, ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ, କୌଣସି ପ୍ରକାର ସେମାନଙ୍କୁ ଛାଡ଼ ଦିଆଯିବ ନାହିଁ। ସେଇଟାକୁ କୁହାଯାଉଛି zero tolerance. And other safety violation. Violation ମାନେ ମୁଁ ତୁମକୁ କହିଲି ଲଙ୍ଘନ ବା ଅବମାନନା। ଯେଉଁମାନେ ଅନ୍ୟ କିଛି ନୀତି ନିୟମ ମଧ୍ୟ ଅବମାନନା କରିଥାନ୍ତି, ସେମାନଙ୍କୁ ମଧ୍ୟ ବାର୍ତ୍ତା ଦିଆଯାଏ, ସେମାନଙ୍କୁ ମଧ୍ୟ ସଚେତନ କରାଯାଏ, ସେମାନଙ୍କୁ ମଧ୍ୟ ଚେକ୍ କରାଯାଏ କିଏ କେତେବେଳେ କେଉଁ ନିୟମ ଭଙ୍ଗ କଲା। ତେଣୁ ଲୋକାଲ୍ ଅଥରିଟି ମାନେ ଏହି କାମ କରନ୍ତି। ମଝିରେ ମଝିରେ ଚେକ୍ ହୁଏ, ତୁମେ ଜାଣିଥିବ। ଆଜିକାଲି ତ ସବୁ ଜାଗାରେ ଚେକ୍ ହେଉଛି, ତାଙ୍କର ଗାଡ଼ି ମଟର ଚେକ୍ ହେଉଛି, କିଏ ହେଲମେଟ୍ ପିନ୍ଧିଛି, ହେଲମେଟ୍ ପିନ୍ଧି ନାହିଁ, କିଏ ଗାଡ଼ି ଦ୍ରୁତ ବେଗରେ ଚଲାଉଛି, ଏମିତି ସବୁ ଜାଗାରେ ଆଜିକାଲି ଚେକ୍ ହେଉଛି। ସେ ଲୋକାଲ୍ ଅଥରିଟି ମାନେ କରୁଛନ୍ତି। Commuters are explained about traffic rules. Commuters ମୁଁ ତୁମକୁ କହିଲି ପିଲାମାନେ, ଯେଉଁମାନେ ଦୂର ଜାଗାକୁ ଯାତ୍ରା କରୁଥାନ୍ତି, ବିଶେଷ କରି ସେମାନଙ୍କର କର୍ମକ୍ଷେତ୍ରକୁ, ସେମାନଙ୍କୁ ମଧ୍ୟ ସଚେତନ କରାଯାଏ, ସେମାନଙ୍କୁ ସୂଚନା ଦିଆଯାଏ କ'ଣ ଟ୍ରାଫିକ୍ ରୁଲ୍ସ ବାବଦରେ ଆଉ ସାଇନ୍ ବାବଦରେ, ସଂକେତ ବାବଦରେ, as well as the caution they should take on road. ରାସ୍ତା ଉପରେ ସେମାନେ ଆଉ କି କି ସତର୍କତା ବା ଜାଗ୍ରତ ସେମାନେ କେମିତି ହେବା ଦରକାର, ସେ ବାବଦରେ ମଧ୍ୟ ସେମାନଙ୍କୁ ବହୁତ କଥା ସୂଚନା ଦିଆଯାଏ। ରାସ୍ତାରେ ଗଲାବେଳେ ସେମାନେ କି ପ୍ରକାର ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବେ, ଏମିତି ବହୁତ କଥା ସେମାନଙ୍କୁ ଏକ୍ସପ୍ଲେନ୍ କରାଯାଏ। Various painting and drawing competitions. ଏହି ସଡ଼କ ସୁରକ୍ଷା ସପ୍ତାହ ପରିପ୍ରେକ୍ଷୀରେ ପେଣ୍ଟିଂ ମାନେ ଚିତ୍ରାଙ୍କନ ପ୍ରତିଯୋଗିତା, ଡ୍ରଇଂ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଏ। Road safety announcement, road safety ବାବଦରେ ବିଭିନ୍ନ ପ୍ରକାର ଘୋଷଣା ମଧ୍ୟ କରାଯାଏ। ଡାକବାଜି ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ପ୍ରକାର ଘୋଷଣା ମଧ୍ୟ କରାଯାଏ ରୋଡ଼ ସେଫ୍ଟି ବାବଦରେ। ଏକ୍ଜିବିସନ୍ ମାନେ ପ୍ରଦର୍ଶନୀ ମଧ୍ୟ କରାଯାଏ। ଟେଷ୍ଟ ଅଫ୍ ରୋଡ଼ ରୁଲ୍ସ, ସଡ଼କ ସୁରକ୍ଷାର ଯେଉଁ ନୀତି ନିୟମ ଅଛି ସେ ବାବଦରେ ପଥିକମାନଙ୍କ ମଧ୍ୟରେ, ଡ୍ରାଇଭରମାନଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ଟେଷ୍ଟ ହୁଏ। ଡିବେଟ୍ ହୁଏ, ତର୍କ ବିତର୍କ ପ୍ରତିଯୋଗିତା ମଧ୍ୟ ହୁଏ। ଡିବେଟ୍ ଅନ୍ ସିଲେକ୍ଟେଡ଼ ଥିମ୍, ଯେକୌଣସି କିଛି ବିଷୟବସ୍ତୁ ଉପରେ, ବିଶେଷ କରି ସଡ଼କ ସୁରକ୍ଷା ସମ୍ପର୍କିତ ବିଷୟବସ୍ତୁ ଉପରେ ତର୍କ ପ୍ରତିଯୋଗିତା ମଧ୍ୟ ଆଲୋଚନା ମାନେ ଆୟୋଜନ କରାଯାଏ। ବିସାଇଡ଼୍ସ ୱାର୍କସପ୍, ବିସାଇଡ଼୍ସ ଏଗୁଡ଼ିକ ବ୍ୟତୀତ ୱାର୍କସପ୍ ହୁଏ, କର୍ମଶାଳା ହୁଏ, ସେମିନାର ହୁଏ, ଆଲୋଚନା ଚକ୍ର ହୁଏ, and other related activities are organized, ଏବଂ ଅନ୍ୟ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ମଧ୍ୟ ଆୟୋଜନ କରାଯାଏ। ବିଶେଷ କରି ସେଗୁଡ଼ାକ ସବୁ ଯେତେ ସବୁ ଆକ୍ଟିଭିଟି ଆୟୋଜନ କରାଯାଏ, ସବୁ ରିଲେଟେଡ଼୍ ହେଇଥାଏ ରୋଡ଼ ସେଫ୍ଟି ଉପରେ। ତାପରେ କ'ଣ ହୁଏ ଦେଖ ନା ଫ୍ରି ମେଡ଼ିକାଲ ଚେକଅପ୍। ସେଇ ସମୟରେ ଫ୍ରି ମେଡ଼ିକାଲ ଚେକଅପ୍ କ୍ୟାମ୍ପ, କିଛି ମେଡ଼ିକାଲ କ୍ୟାମ୍ପ ମଧ୍ୟ କରାଯାଏ। ସେଥିରେ ଲୋକମାନଙ୍କୁ ଫ୍ରିରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୁବିଧା ଦିଆଯାଏ। କେତେବେଳେ କାହାର ବ୍ଲଡ଼ ଗ୍ରୁପ୍ ଟେଷ୍ଟ କରାଯାଏ ବା କେତେବେଳେ ମାନେ କ'ଣ ହିମୋଗ୍ଲୋବିନ୍ ଟେଷ୍ଟ କରାଯାଏ ବା କେତେବେଳେ BP test କରାଯାଏ ବା ଡାଇବେଟିସ୍ ଟେଷ୍ଟ କରାଯାଏ। ଏମିତି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରୀକ୍ଷା ସେମାନଙ୍କୁ ବିନା ଖର୍ଚ୍ଚରେ କରାଯାଏ, ଫ୍ରିରେ ଆୟୋଜନ କରାଯାଏ। And driving training workshop are also organized for the driver. ଡ୍ରାଇଭରମାନଙ୍କ ପାଇଁ ଡ୍ରାଇଭିଂ ଟ୍ରେନିଂ ୱାର୍କସପ୍ ମଧ୍ୟ ଅର୍ଗାନାଇଜ୍ କରାଯାଏ। ଡ୍ରାଇଭରମାନଙ୍କୁ ଡ୍ରାଇଭିଂ ଟ୍ରେନିଂ ମଧ୍ୟ ଦିଆଯାଏ, ଯେମିତି ସହଜରେ ସେମାନେ ସାର୍ଟିଫିକେଟ୍ ହାସଲ କରିପାରିବେ। ତ ଏଇଟା ଥିଲା ଆମର ରୋଡ଼ ସେଫ୍ଟି ୱିକ୍ ଟପିକ୍ର ପାରାଗ୍ରାଫ 3। ମୁଁ ଭାବୁଛି ଏଇ ପାରାଗ୍ରାଫଟି ତୁମେ ଭଲ ଭାବରେ ବୁଝିପାରିଥିବ ଏବଂ ବିଶେଷ କରି ଏଇ ପାରାଗ୍ରାଫରେ ଆମେ ଆଲୋଚନା କଲେ ରୋଡ଼ ସେଫ୍ଟି ୱିକ୍ଟା କେବେ ପାଳନ କରାଯାଏ ଏବଂ ସେହି ସମୟରେ କି କି ଆକ୍ଟିଭିଟି ହାତକୁ ନିଆଯାଏ, କି କି ଆକ୍ଟିଭିଟି ଅର୍ଗାନାଇଜ୍ କରାଯାଏ। ତ ପିଲାମାନେ, ଶେଷରେ ମୁଁ ତୁମକୁ ଅନୁରୋଧ କରିବା ପାଇଁ ଚାହିଁବି, ଯେଉଁମାନେ ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତୁମେ ଯଦି ମୋ ପାଠପଢ଼ାକୁ ପସନ୍ଦ କରୁଛ ଏବଂ ଏଥିରୁ ତୁମେ କିଛି ଲାଭବାନ ହେଉଛ, ତେଣୁ ହେଉଛ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିଦିଅ ଏବଂ ଲାଇକ୍ ମଧ୍ୟ କରିଦିଅ ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହିବ। ଧନ୍ୟବାଦ।